ପିଲାମାନେ, ASMC ଚ୍ୟାନେଲକୁ ମୁଁ ତମର ପ୍ରିୟ ଅକ୍ଷୟ ସାର୍ ଗୋଟେ ନୂଆ ଭିଡ଼ିଓ ସହିତ ତମମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ କୋଅର୍ଡିନେଟ୍ ଜିଓମେଟ୍ରିର ଆମର କିଛି ପ୍ରଶ୍ନ, ଯେଉଁଟାକି ଆମର 4 ନମ୍ବର ପ୍ରଶ୍ନ, ସେଇଥିରେ କିଛି ଆମର କରିବାର ଅଛି। ତ 4 ନମ୍ବର ପ୍ରଶ୍ନରେ କ'ଣ ଅଛି ପିଲାମାନେ, ଦେଖିବା ଚାଲ। ତ ଏଠି ଦର୍ଶାଅ ଯେ ନିମ୍ନୋକ୍ତ ଶୀର୍ଷବିନ୍ଦୁ ବିଶିଷ୍ଟ ABC ତ୍ରିଭୁଜମାନ ସମଦ୍ୱିବାହୁ ତ୍ରିଭୁଜ। ତାହେଲେ ଏଠି ଆମର କ'ଣ ଅଛି? ତିନୋଟି ଶୀର୍ଷବିନ୍ଦୁ ଦିଆହେଇଛି। ତ ଏଠି ତିନୋଟି ଶୀର୍ଷବିନ୍ଦୁକୁ ନେଇକି ଗୋଟେ ତ୍ରିଭୁଜ ଯୋଉ ABC ପାଇବା, ସେ ABC ତ୍ରିଭୁଜ ମାନ ସମଦ୍ୱିବାହୁ, ଦିଟା ବାହୁ ତାର ସମାନ ହବ, ଏଗୁଡ଼ାକ ଦେଖେଇବାର ଅଛି। ତ କିଛି ଅସୁବିଧା ନାହିଁ ପିଲାମାନେ, ଯୋଉଗୁଡ଼ାକ ପ୍ରଶ୍ନ ଅଛି ବହୁତ ସହଜ ଅଛି। ତ ଦେଖିବା, ଏ ରେ ଅଛି ଦେଖ। ତାହେଲେ ଆମେ ଏ ର ଶୀର୍ଷବିନ୍ଦୁର ସ୍ଥାନାଙ୍କ ଆମର ଅଛି 8 2, ବି ଶୀର୍ଷବିନ୍ଦୁର ସ୍ଥାନାଙ୍କ ଅଛି 5 -3, ସି ଶୀର୍ଷବିନ୍ଦୁର ସ୍ଥାନାଙ୍କ ହେଲା 0 0। ତ ଏତିକି ଆମର ଅଛି। ତାହେଲେ ଆମର ବାହୁ ତିନୋଟି କାଢ଼ିବାର ଅଛି। ଏ ରୁ ବି ପର୍ଯ୍ୟନ୍ତ ଯୋଉ ଦୂରତା ଏ ବି କାଢ଼ିବାର ଅଛି, ବି ସି କାଢ଼ିବାର ଅଛି, ଏ ସି କାଢ଼ିବାର ଅଛି। ତ ସେଇ ଭିତରେ ଆମେ କାଢ଼ିଲା ଭିତରେ କ'ଣ ହବ? ସମଦ୍ୱିବାହୁ ଯେହେତୁ କହିଛି, ଦିଟା ବାହୁ ଅଲରେଡି ସମାନ ଆସିବ। ତ ଚାଲ ତାହେଲେ ଆମେ ପ୍ରଥମେ ଏ ବି କାଢ଼ିବା। ତ ଏ ବି ଯେତେବେଳେ କାଢ଼ିବା, ଦେଖ, ଏ ବି କାଢ଼ିଲେ ଆମର ଏଇଟା ଏକ୍ସ, ଏ ର ସ୍ଥାନାଙ୍କ ଗୁଡ଼ାକ x1 y1 ଏବଂ ବି ର ସ୍ଥାନାଙ୍କ ହେଉଛି x2 y2। ତ ବର୍ତ୍ତମାନ ଆମର ସୂତ୍ର କ'ଣ ଅଛି? ଏଠି ଅଛି x2 minus ହେଉଛି x1 ୟାର ହୋଲ୍ ସ୍କୋୟାର ପ୍ଲସ୍ ହବ y2 minus ହେଉଛି y1 ୟାର ହୋଲ୍ ସ୍କୋୟାରର ହୋଲ୍ ରୁଟ୍ ଆସିବ। ତ ବର୍ତ୍ତମାନ ଆମେ ଏ ବି ଯେତେବେଳେ କାଢ଼ିବା ଏଇଟା, ତ ବର୍ତ୍ତମାନ ଦେଖ, ଯେହେତୁ ଏ ବି କହୁଛି, ଏଇଟା ହେଲା x2, ତ x2 minus x1 ମାନେ 5 ମାଇନସ୍ ହେଉଛି 8। ତ 5 ମାଇନସ୍ ହେଉଛି 8 ୟାର ହୋଲ୍ ସ୍କୋୟାର ପ୍ଲସ୍ y2। ଦେଖ, y2 ହେଲା -3, ସେମିତି ହେଲା y1 ହେଲା 2। ତ -3 ମାଇନସ୍ 2 ୟାର ହୋଲ୍ ସ୍କୋୟାର, ୟାର ହୋଲ୍ ସ୍କୋୟାରର ଆମର ହୋଲ୍ ରୁଟ୍ କାଢ଼ିବାର ଅଛି। ତ ବର୍ତ୍ତମାନ ଦେଖ, ତାହେଲେ 5 ମାଇନସ୍ 8 ହେଲେ ମାଇନସ୍ ହଉ 3 ୟାର ହୋଲ୍ ସ୍କୋୟାର ପ୍ଲସ୍ ହେଉଛି -5 ୟାର ହୋଲ୍ ସ୍କୋୟାରର ହୋଲ୍ ରୁଟ୍। ତ ବର୍ତ୍ତମାନ ଦେଖ, ଏଇଟା ମାଇନସ୍ର ସ୍କୋୟାର ଆସିବ ପ୍ଲସ୍ 9, ପ୍ଲସ୍ ମାଇନସ୍ ଆସିବ କେତେ? ଏଇ ପ୍ଲସ୍ ଆସିଲା, -5ର ସ୍କୋୟାରଟା ଆସିବ 25 ୟାର ହୋଲ୍ ରୁଟ୍ ସମାନ ଆସିବ କେତେ? 34ର ହୋଲ୍ ରୁଟ୍। ଏଇଟା ଆସିଲା ଆମର ଏ ବି ବାହୁ। ତ ନେକ୍ସଟ ଆଉ ଦୁଇଟା ବାହୁ ବାହାର କରିବାର ଅଛି। ଦେଖ, ତ ଆମେ ବର୍ତ୍ତମାନ ଏଠି କାଢ଼ିବା କ'ଣ? ଆମେ କାଢ଼ିବା BC। ତ BC ଯେତେବେଳେ ବାହାର କରିବା, ଦେଖ ପିଲାମାନେ, BC, ବି ରୁ ସି ପର୍ଯ୍ୟନ୍ତ ଏତିକି ଆମର ବାହାର କରିବାର ଅଛି BC। ତ ଏଇଟା x2, ଏଇଟା ହେଲା x1, ଏଇଟା y2, ଏଇଟା y1। ତ 0 ମାଇନସ୍ 5, ଏଠି ଆସିବ 0 ମାଇନସ୍ 5। ଆଉ ଲେଖିଲିନି ପିଲାମାନେ, ମୁଁ ଡାଇରେକ୍ଟ ଭ୍ୟାଲୁ ପକେଇଦେଲି। ତ x2 minus x1, ତ ବର୍ତ୍ତମାନ 0 ମାଇନସ୍ 5 ୟାର ହୋଲ୍ ସ୍କୋୟାର ପ୍ଲସ୍ ଆସିବ କେତେ ନା 0 ମାଇନସ୍ ହେଉଛି ମାଇନସ୍ 3। ତ 0 ସାଙ୍ଗରେ ଦେଖ, 0 ରୁ ଯେତେବେଳେ ମାଇନସ୍ 3ଟାକୁ ପୁଣି ମାଇନସ୍ କରିବା, ତାହେଲେ କ'ଣ ଆସିବ? 0 ପ୍ଲସ୍ 3 ଆସିବ। ତେଣୁ 0 ମାଇନସ୍ ମାଇନସ୍ 3 ଆସିଲେ ସେଇଟା 0 ପ୍ଲସ୍ 3 ଲେଖିଦେବା। ତ 0 ପ୍ଲସ୍ 3ର ହୋଲ୍ ସ୍କୋୟାରର ହୋଲ୍ ରୁଟ୍ ଆସିବ। ତ ବର୍ତ୍ତମାନ ଦେଖ, ଏଠି ଆସିବ ମାଇନସ୍ 5ର ସ୍କୋୟାର, ତ ମାଇନସ୍ 5ର ସ୍କୋୟାର ପ୍ଲସ୍ ଏଠି ହେବ 3ର ସ୍କୋୟାରର ହୋଲ୍ ରୁଟ୍। ତ ବର୍ତ୍ତମାନ ଆସିବ ମାଇନସ୍ 5ର ସ୍କୋୟାର ଆସିବ କେତେ ନା ପ୍ଲସ୍ 25, ପ୍ଲସ୍ ହେଉଛି 3ର ସ୍କୋୟାର କେତେ ଆସିବ ନା 9, ତା ରୁଟ୍ ଓଭର। ତ ବର୍ତ୍ତମାନ ଏଇଟା ମଧ୍ୟ ଆସିଲା 34 ରୁଟ୍ ଓଭର। ତ ଦେଖ, ଆମର ଏତେବେଳେ ଯାଏ ଆମର ଏ ବି ଏବଂ ବି ସି ଦିଟା ବାହୁ ଅଲରେଡି ସମାନ ବାହାରି ଯାଇଛି। ତେଣୁ ସମଦ୍ୱିବାହୁ ପାଇଁ ଯଥେଷ୍ଟ ଏତିକି, ଅନ୍ୟଟି ଅଲଗା ବାହାରିବ। ତ ଆମେ କାଢ଼ିଦେବା। ତାପରେ ଏ ସି ଟା ବାହାର କରିବାର ଅଛି। ଦେଖ, ଏ ରୁ ସି, ତାହେଲେ ଏଇଟା x2 x1 y2 y1। ଦେଖ, ଏ ଏବଂ ସି, ଏ ରୁ ସି, ତେଣୁ ଆମର ଏ ରୁ ଆସୁଛି ସି, ଏଇଟା ହେଲା x2 y2, ଏ ହେଲା x1 y1। ତାହେଲେ 0 ମାଇନସ୍ 8, ଏଠି ଆସିବ 0 ମାଇନସ୍ 8 ୟାର whole square plus 0 minus 2, 0 minus ହେଉଛି 2 ୟାର ହୋଲ୍ ସ୍କୋୟାରର ହୋଲ୍ ରୁଟ୍। ତ ଆସିବ ଦେଖ, ଏଠି କେତେ ଆସିବ? ମାଇନସ୍ 8ର ହୋଲ୍ ସ୍କୋୟାର ପ୍ଲସ୍ ହେଉଛି ମାଇନସ୍ 2ର ହୋଲ୍ ସ୍କୋୟାର ୟାର ହୋଲ୍ ରୁଟ୍। ତ ବର୍ତ୍ତମାନ ହେବ କେତେ ଦେଖ, ମାଇନସ୍ 8ର ସ୍କୋୟାରଟା ବା ବର୍ଗଟା ଆମର ଆସିବ 64, ପ୍ଲସ୍ ହେଉଛି କେତେ ଆସିବ? ମାଇନସ୍ 2ର ସ୍କୋୟାର, ଇଏ ବି ପ୍ଲସ୍ ଆସିବ। ତ ତାର ରୁଟ୍ ଓଭର ଇକ୍ୱାଲ ଆସିବ 68ର ରୁଟ୍ ଓଭର। ତ ଦେଖ, ଏଥିରେ ABC ତ୍ରିଭୁଜରେ ଦୁଇଟା ବାହୁ ସମାନ ଆସୁଛି। ତେଣୁ ଏଠାରେ ଆମେ କ'ଣ ପାଇଲେ ଦେଖ, ଏଠାରେ ABC ତ୍ରିଭୁଜର ଆମେ କ'ଣ ପାଇଲେ? AB ବାହୁ, AB ବାହୁ ସମାନ ଆସିଲା କେତେ? ଆମର BC ବାହୁ, BC ବାହୁ। ତେଣୁ AB ସାଙ୍ଗରେ BC ସମାନ ଆସିଲା। ତେଣୁ ABC, ଅତଏବ ABC ଏକ ସମଦ୍ୱିବାହୁ ତ୍ରିଭୁଜ। ତେଣୁ ABC ଏକ ସମଦ୍ୱିବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ। ଏଇଟା ଥିଲା ଆମର ଆନ୍ସର। ତ ଇଏ ଥିଲା ଆମର 4 ନମ୍ବର ବିଟ୍ 1। ବର୍ତ୍ତମାନ ଆମେ ବିଟ୍ 2 ପ୍ରଶ୍ନଟି ଦେଖିବା ପିଲାମାନେ। ସେଥିରେ ମଧ୍ୟ ତିନୋଟି ଶୀର୍ଷ ବିନ୍ଦୁର ସ୍ଥାନାଙ୍କ ଅଲରେଡି, ଏ ର ସ୍ଥାନାଙ୍କ 0 6, ବି ର ସ୍ଥାନାଙ୍କ -5 3 ଏବଂ ସି ର ସ୍ଥାନାଙ୍କ 3 ଏବଂ 1 ଦିଆହେଇଛି। ଏଠି ମଧ୍ୟ ABC ତ୍ରିଭୁଜକୁ ସମଦ୍ୱିବାହୁ ବୋଲି ଦର୍ଶାଇବାର ଅଛି। ତ ଚାଲ ତାହେଲେ ଏହାର ଆମେ ବିନ୍ଦୁ ଗୁଡ଼ାକ ଯେଉଁ ଅଛନ୍ତି ତାକୁ ନେଇଯିବା। ତ ଏଥିରେ ମଧ୍ୟ ତିନୋଟି ବାହୁ ଆମର ବାହାର କରିବାର ଅଛି, ଦୁଇଟା ବାହୁ ସମାନ ଆସିଯିବ। ଅତଏବ AB equal କେତେ ଦେଖିବା। ଦେଖ, AB ତ ଏଠି x2 x1 y2 y1, ତ -5 0 ତ ଅଛି। x2 ହେଲା -5 ମାଇନସ୍ ହେଲା 0, ୟାର whole square plus 3 minus 6, 3 minus 6 ର ଆମର ହୋଲ୍ ସ୍କୋୟାର ର ହୋଲ୍ ରୁଟ୍ ଆସିବ। ତ ବର୍ତ୍ତମାନ ଦେଖ, -5 ମାଇନସ୍ 0, -5 ରୁ 0 ମାଇନସ୍ ହେଉଛି, ତ -5 ରହିଲା, ତାର ସ୍କୋୟାର ରହିଲା, ପ୍ଲସ୍ ଏଠି କେତେ ଆସିବ ଦେଖ, 3 ମାଇନସ୍ 6 ଆସିଲେ ଏଇଟା ଆସିବ -3, ୟାର ହୋଲ୍ ସ୍କୋୟାର, ୟାର ହୋଲ୍ ରୁଟ୍ ମଧ୍ୟ ରହିବ। ତ that means ଏଟା ଆମର କ'ଣ ଲେଖିବା ଦେଖ, -5 ର ସ୍କୋୟାର ଆସିବ, ପ୍ଲସ୍ ହେଇଯିବ, ମାଇନସ୍ ତାର ସ୍କୋୟାର କଲେ ଦୁଇ ଥର ଗୁଣନ ହେଲେ ମାଇନସଟା ଅଲରେଡି ପ୍ଲସ୍ ଆସିଯିବ। ତ 5 ର ସ୍କୋୟାର ହେଲା 25, ପ୍ଲସ୍ ମାଇନସ୍ ଏ ପ୍ଲସ୍ ଅଛି, ଏଠି ମାଇନସ୍ ଯୋଉ ଅଛି, ତ ମାଇନସ୍ ତାର 3 ର ସ୍କୋୟାର କଲେ ଆମର 9 ଆସିବ। ତ ୟାର ରୁଟ୍ ଓଭର ଇକ୍ୱାଲ ଟୁ ଆସିବ କେତେ ନା 34 ର ରୁଟ୍ ଓଭର। ତ ଏଇଟା ଆସିଲା ଗୋଟିଏ ବାହୁ। ତ ନେକ୍ସଟ ଆମେ BC ବାହୁଟାକୁ କାଢିବା। ତ ଆମେ ନେକ୍ସଟ ବାହୁଟି ଆମେ କାଢିବା କ'ଣ? BC ବାହୁ। BC ବାହୁ ଦେଖ, BC ବାହୁ ହେଲେ ଏଇଟା x2 x1 y2 y1, ତାହେଲେ 3 ମାଇନସ୍ ମାଇନସ୍ 5। ତ 3 ରୁ ଯଦି ମାଇନସ୍ କରିବା -5 ଟାକୁ, ତ ସେଟା ପ୍ଲସ୍ ହେଇଯିବ 5। ତ ଡାଇରେକ୍ଟ ଲେଖିଦେଇଛି ଦେଖ ପିଲାମାନେ, ମୁଁ ଆଉ ଫର୍ମୁଲାଟାରେ ସେଇ ମାଇନସଟା ଲେଖିଲି ନାହିଁ। ତ 3 ମାଇନସ୍ ମାଇନସ୍ 5 ଯେତେବେଳେ ହେଲା, ଦେଖ 3 ମାଇନସ୍ ମାଇନସ୍ 5, ତ ମାଇନସ୍ ମାଇନସ୍ 5 ହେଲେ ସେଟା ପ୍ଲସ୍ 5 ଆସିଯିବ। 3 ପ୍ଲସ୍ 5 ୟାର ହୋଲ୍ ସ୍କୋୟାର ପ୍ଲସ୍ ଆସିବ କେତେ ଦେଖ, ଆମର y minus 3 ମାନେ ସରି 1 ମାଇନସ୍ 3, ତ ଏଠି ଆସିବ 1 ମାଇନସ୍ 3 ର ହୋଲ୍ ସ୍କୋୟାର ର ହୋଲ୍ ରୁଟ୍ ଆସିବ। ତ ବର୍ତ୍ତମାନ ଦେଖିବା ତାହେଲେ ଏଠି ହେଲା 3 ପ୍ଲସ୍ 5 ହେଲା 8, 8 ର ସ୍କୋୟାର ପ୍ଲସ୍ ହେଉଛି ଏଇଟା କେତେ ଆସିବ 1 ମାଇନସ୍ 3 ହେଲା ମାଇନସ୍ 2 ର ସ୍କୋୟାର। ତ ଏଠି ତାର ରୁଟ୍ ଓଭର ଆମେ ଦେବା। ତ ବର୍ତ୍ତମାନ 8 ର ସ୍କୋୟାର କଲେ କେତେ ହେବ? 64 ପ୍ଲସ୍ ମାଇନସ୍ 2 ଟାର ସ୍କୋୟାର ହେଲେ ପ୍ଲସ୍ ହେଇଯିବ ଏବଂ 2 ର ସ୍କୋୟାର ହେଲା 4। ତ ବର୍ତ୍ତମାନ ୟାର ରୁଟ୍ ଓଭର ରହିଲା ସମାନ ଏଇଠି ଲେଖିଦେବା ଦେଖ 68 ର ରୁଟ୍ ଓଭର। ତ ଏଇଟା ଆସିଲା BC। ତ ଦେଖ AB ସାଙ୍ଗରେ BC ବର୍ତ୍ତମାନ ସମାନ ନାହିଁ, ତ ଆମେ ନିଶ୍ଚିତ ଭାବରେ ଏଇଟା ସମଦ୍ୱିବାହୁ ଯେହେତୁ କହୁଛି, ତ ନେକ୍ସଟ ବାହୁଟା ଯୋଉଟା ବାହାରିବ ସେଟା ନିଶ୍ଚିତ ଭାବରେ ଏ ଦୁଇଟା ଭିତରୁ ଯେକୌଣସି ଗୋଟେ ସାଙ୍ଗରେ ସମାନ ଆସିଯିବ। ତ ଦେଖିବା ତାହେଲେ AC ଟାକୁ କାଢିଲେ ଜଣା ପଡ଼ିଯିବ। ତ AC ଯେତେବେଳେ କାଢିବା ଦେଖ AC, ତେଣୁ A ରୁ C କୁ ଆସୁଛୁ, ତ ଏଟାରେ ଯୋଉ ଆରମ୍ଭଟାରେ x1 y1 ଏବଂ C ପର୍ଯ୍ୟନ୍ତ ଯାଉଛି, ଏଇଟା x2 y2 ଏଇ ଜାଗାରେ ରହିଲା। ତ S ଯେତେବେଳେ 3 ମାଇନସ୍ 0, ତେଣୁ ଆମେ ଲେଖିବା କେତେ? x2 କହିଲେ 3 ମାଇନସ୍ ହବ x1 ହେଲା 0, ୟାର ହୋଲ୍ ସ୍କୋୟାର ର ପ୍ଲସ୍ ସେମିତି ଆସିବ y2 minus ହେଉଛି y1 ମାନେ 1 ମାଇନସ୍ 6, ତ 1 ମାଇନସ୍ 6 ୟାର ହୋଲ୍ ସ୍କୋୟାର ର ହୋଲ୍ ରୁଟ୍ ରହିବ। ତ ବର୍ତ୍ତମାନ ଦେଖ ଏଠି 3 ମାଇନସ୍ 0 ଆସିବ କେତେ ଦେଖ, 3 ମାଇନସ୍ 0 ହେଲା 3, ତ 3 ର ଆମର ଏଠି ତ 3 ର ସ୍କୋୟାର ପ୍ଲସ୍ 1 ମାଇନସ୍ 6 ଆସିଲା କେତେ ନା ମାଇନସ୍ 5, ୟାର ହୋଲ୍ ସ୍କୋୟାର ତାର ହୋଲ୍ ରୁଟ୍ ରହିଛି। ତ ସମାନ ବର୍ତ୍ତମାନ ଦେଖ ଏଠି 3 ର ସ୍କୋୟାର ହେଲା 9 ପ୍ଲସ୍ ମାଇନସ୍ 5 ର ସ୍କୋୟାର ହେଲା 25, ପ୍ଲସ୍ ହେଇଯିବ, ମାଇନସ୍ ର ସ୍କୋୟାର ହେଲେ ପ୍ଲସ୍ ହେଇଯିବ ଏବଂ 5 ର ସ୍କୋୟାର 25 ସମାନ ଆସିବ 34 ର ହୋଲ୍ ରୁଟ୍। ଦେଖ ପିଲାମାନେ, ଏଇ ବାହୁଟା ସାଙ୍ଗରେ ଆମର ଏଇ ବାହୁଟା ସମାନ ହେଇଯାଇଛି। ଦେଖ AB ସାଙ୍ଗରେ AC ସମାନ ହେଇଯାଇଛି। ତେଣୁ ଆମେ ଏଠାରେ ଆମର କ'ଣ ଅଛି? AB ବାହୁ ସମାନ ହେଲା AC ବାହୁ। ତେଣୁକରି ଅତଏବ ABC ଏକ ସମଦ୍ୱିବାହୁ ତ୍ରିଭୁଜ, ABC ଏକ ସମଦ୍ୱିବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ ଭାଷାରେ ଲେଖି ମୁଁ ସିମ୍ବଲ ଦେଇଦେଲି ସମଦ୍ୱିବାହୁ ତ୍ରିଭୁଜ। ତ ଇଏ ଥିଲା ପିଲାମାନେ ଆମର B2 ନମ୍ବରର ପ୍ରଶ୍ନ।
ତ ବିଟ୍ 3 ନମ୍ବର ପ୍ରଶ୍ନଟିରେ କ'ଣ ଅଛି ଦେଖିବା ପିଲାମାନେ। ଏ ବିନ୍ଦୁର ଏବଂ ବି ବିନ୍ଦୁ ଏବଂ ସି ବିନ୍ଦୁ, ଏଇ ତିନୋଟି ବିନ୍ଦୁର ଆମର ଦିଆଯାଇଛି, ମାନ ଗୁଡ଼ାକ ଦେଇଦେଇଛି। ତ ଏଥିରେ ମଧ୍ୟ ଆମର ସମ ଦ୍ୱିବାହୁ ବୋଲି ଦେଖେଇବାର ଅଛି। ତ ଚାଲ ତାହେଲେ ସେଇଭଳି ଏକା ଧରଣର ପ୍ରଶ୍ନ ଗୁଡ଼ାକ। ତେଣୁ ଏ ରେ ଅଛି କେତେ? 8 9। ବି ରେ ଅଛି କେତେ? ସିଧା ସିଧା ଲେଖିବାର ମାନେ ହେଉଛି ଆମକୁ ସୁବିଧା ହେବ ମାନ ଗୁଡ଼ାକ ପକେଇତେ। ଯଦି ଆମେ ସୂତ୍ରରେ x2 minus x1 ର ହୋଲ୍ ସ୍କୋୟାର, y2 minus y1 ର ହୋଲ୍ ସ୍କୋୟାର ନଦେଲେ ମଧ୍ୟ ଆମେ ଜାଣିପାରିବା ଜିନିଷଟା। ତ ବି ରେ ହେଉଛି କେତେ? -6 1। ତ ସି ରେ ଅଛି କେତେ ଦେଖ, 0 -5। ତ ଏତକ ଆମର ଅଛି। ତ ବର୍ତ୍ତମାନ ତେଣୁ ଆମେ କ'ଣ କରିବା? ଏ ବି ବାହୁ କାଢ଼ିବା। ତ ସବୁବେଳେ ଚିନ୍ତା କର ପିଲାମାନେ, ଏ ରୁ ବି କୁ ଆସୁଛି। ତେଣୁ ଏ ରୁ ଯେହେତୁ ବି କୁ ଆସୁଛି, ତମର ଏ ରେ ଯୋଉ ଗୁଡ଼ାକ ଅଛି x1 y1 ପ୍ରଥମ ସେଗୁଡ଼ାକ, ଏବଂ ବି ରେ ସରୁଛି ମାନେ x2 y2 ଏଇ ଜିନିଷଟା। ତେଣୁ ବର୍ତ୍ତମାନ ଆମର ଏ ବି ଯେତେବେଳେ କାଢ଼ିବା, ତ x2 ହେଲା -6, ମାଇନସ୍ ହେଲା 8 ୟାର whole square plus 1 minus 9 ୟାର ହୋଲ୍ ସ୍କୋୟାରର ହୋଲ୍ ରୁଟ୍ ଇକ୍ୱାଲ୍ ଟୁ ଆସିବ କେତେ? ମାଇନସ୍ 14ର ହୋଲ୍ ସ୍କୋୟାର ପ୍ଲସ୍ ହେଉଛି ମାଇନସ୍ 8ର ହୋଲ୍ ସ୍କୋୟାରର ହୋଲ୍ ରୁଟ୍। ତ ଆସିବ କେତେ ଦେଖ, ଏଇଟା ଆସିବ ମାଇନସ୍ 14ର ସ୍କୋୟାର, ମାଇନସଟାର ସ୍କୋୟାର କଲେ ପ୍ଲସ୍ ଆସିବ ଏବଂ 14ର ସ୍କୋୟାର 196 ଆସିବ, ପ୍ଲସ୍ ଏଠି ମାଇନସ୍ 8ର ସ୍କୋୟାର, ମାଇନସଟାର ସ୍କୋୟାର କଲେ ପ୍ଲସ୍ ଆସିବ 64 ୟାର ହୋଲ୍ ରୁଟ୍। ତ ଆସିବ କେତେ ଦେଖ, 260 ଆସିବ ଅଲରେଡ଼ି। ତ ତାର ରୁଟ୍ ଓଭର ଆସିବ ଆମର। ତେଣୁ ଏ ବି ଆସିଲା ଏତିକି। ତ ବି ସି ବର୍ତ୍ତମାନ କାଢ଼ିବା ଦେଖ। ତ ଆମର ବି ସି କାଢ଼ିବା। ବି ସି କାଢ଼ିଲେ ଦେଖ, ବି ସି ତ ବି ରୁ ଆରମ୍ଭ ହେଉଛି, ତ x1 y1 ଏଟାକୁ ଧରିବା, x2 y2 ଏଟାକୁ ଧରିବା। ତ ବର୍ତ୍ତମାନ ଆସିବ କେତେ ନା 0 ମାଇନସ୍ ମାଇନସ୍ 6। ତ 0 ରୁ ମାଇନସ୍ କରିବା ମାଇନସ୍ 6, ତାହେଲେ ପ୍ଲସ୍ 6 ହେଇଯିବ। ସେଟା ମାଇନସ୍ 6ଟାକୁ ପୁଣି ମାଇନସ୍ ତାହେଲେ ପ୍ଲସ୍ ଆସିଯିବ। ତେଣୁ ଆମର 0 ମାଇନସ୍ ମାଇନସ୍ 6 ଆସିଲେ 0 ପ୍ଲସ୍ 6ର ହୋଲ୍ ସ୍କୋୟାର ପ୍ଲସ୍ ଏମିତି ହେବ, ପ୍ଲସ୍ ହେବ କେତେ ନା ମାଇନସ୍ 5 ମାଇନସ୍ 1। ତ ଏଠି ମାଇନସ୍ 5 ମାଇନସ୍ 1ର ହୋଲ୍ ସ୍କୋୟାର ଆସିବ ଏବଂ ତାର ହୋଲ୍ ରୁଟ୍ ରହିଛି। ତ ବର୍ତ୍ତମାନ ଦେଖ, 0 ପ୍ଲସ୍ 6 ଆସିଲା 6 ୟାର ହୋଲ୍ ସ୍କୋୟାର ପ୍ଲସ୍ ହେଉଛି କେତେ ହେବ? ମାଇନସ୍ 5 ମାଇନସ୍ 1 ହେଲା ମାଇନସ୍ 6 ୟାର ହୋଲ୍ ସ୍କୋୟାର ୟାର ଆମର ହୋଲ୍ ରୁଟ୍। ତ ଦେଖ, ଏଇଠି ଆସିବ କେତେ? 6ର ସ୍କୋୟାର ହେଲା 36, ପ୍ଲସ୍ ହେବ କେତେ? ମାଇନସ୍ 6ର ସ୍କୋୟାର, ଏଇଟା ମାଇନସ୍ର ସ୍କୋୟାର ମଧ୍ୟ ଆମର ଆସିବ, ପ୍ଲସ୍ରେ ଆସିବ ଏବଂ 36 ଆସିବ ଏଠି ୟାର ହୋଲ୍ ରୁଟ୍। ତ ବର୍ତ୍ତମାନ ଆମର କେତେ ଆସିବ? 36 36 ମିଶିକି ହେବ 72 ୟାର ରୁଟ୍ ଓଭର। ତ ପିଲାମାନେ, ଏଠି ରୁଟ୍ ଓଭର ଆମେ କାଢ଼ିଦେଲେ କେତେ ଆସିବ ଦେଖ, ଆମର 36, 2 ଇଣ୍ଟୁ 36 ମାନେ 6 ରୁଟ୍ 2 ଅଲରେଡ଼ି ଆସିବ। ତ ଆମେ କିଛି ନ କଲେ ମଧ୍ୟ ଏଇଟା ଆସିଯିବ, କିଛି ନାହିଁ। ବାହୁଟା ଯୋଉଟା ବାହାରିବ ବି ଏଇଭଳିଆ ବାହାରି ପାରିବ। ଏଟାକୁ ଯଦି ଆମେ ଚାହିଁବା ଆମର 6 ରୁଟ୍ 2 ଲେଖିପାରିବା, ତ ଦରକାର ନାହିଁ, ଏଇଭଳିଆ ଥାଉ। ତ ବର୍ତ୍ତମାନ ଆମେ ଦେଖିବା, ୟାକୁ ମଧ୍ୟ ଆମେ ବାହାର କରିପାରିବା। ଯଦି ୟାକୁ ବାହାର କରିପାରିବା କେତେ ଏଇଟା ଆସିବ 2, ଏଇଟା ଯଦି ବାହାର କରିବା ଆମେ 2 ରୁଟ୍ 65 ଆସିବ। ତ ଏତିକି ଆସିବ। ତ ବର୍ତ୍ତମାନ ତ ଏତିକି ଆସିବ। ତ ଏଇଟା ଦରକାର ନାହିଁ ଆମର, ଏଇଟା କାହିଁ ଦରକାର, ଆମ ନ ବାହାର କରିବା ବି ଉଚିତ। ତ ଏଇଟା ବି ବାହାର କରିବା ଦରକାର ନାହିଁ। ତ ଏ ବି ଆସିଲା, ବି ସି ଆସିଲା, ତ ବାକି ରହିଲା ଏସ୍ ସି। ତ ଏସ୍ ସି କୋଉଠୁ କେତେ ବାହାରିବ ଦେଖ, ଏ ସି, ତ ଏସ୍ ସି ତ x2 y2 x1 y1, ତ 0 ମାଇନସ୍ 8, ତ 0 ମାଇନସ୍ 8 ର ହୋଲ୍ ସ୍କୋୟାର ପ୍ଲସ୍ ଆସିବ କେତେ ନା ମାଇନସ୍ 5 ମାଇନସ୍ 9, ତ ମାଇନସ୍ 5 ମାଇନସ୍ 9 ର ପୁଣି ହୋଲ୍ ସ୍କୋୟାର ୟାର ହୋଲ୍ ରୁଟ୍। ତ ବର୍ତ୍ତମାନ ଦେଖିବା ଦେଖ, ଏଠି ଆସିଲା ମାଇନସ୍ 8 ୟାର ହୋଲ୍ ସ୍କୋୟାର ପ୍ଲସ୍ ଇଏ ଆସିଲା କେତେ ନା ମାଇନସ୍ 14 ର ହୋଲ୍ ସ୍କୋୟାର ର ହୋଲ୍ ରୁଟ୍। ତ ବର୍ତ୍ତମାନ ଦେଖ, ଏଠି ଆସିବ ମାଇନସ୍ ର ସ୍କୋୟାର ହେଲା ପଜିଟିଭ ଆସିବ, 8 ର ସ୍କୋୟାର ହେବ 64, ପ୍ଲସ୍ ହେବ କେତେ ନା ମାଇନସ୍ 14 ର ସ୍କୋୟାର କଲେ କେତେ ହେବ? ତ ମାଇନସ୍ ର ସ୍କୋୟାର କଲେ ପ୍ଲସ୍ ଆସିବ ଏବଂ 14 ତ ଉପରେ କାଢ଼ା ହେଇଛି। ଦେଖ ପିଲାମାନେ, ଏଠି 14 କାଢ଼ା ହେଇଛି, ମାଇନସ୍ 14 ର, ତ ମାଇନସ୍ ର ପ୍ଲସ୍ ଆସିଛି ଏବଂ 14 ହେଉଛି 196। ତ ଏଠି ଆସିବ 14 ର ରୁଟ୍ ଓଭର ହେବ 196 ୟାର ହୋଲ୍ ରୁଟ୍। ତ ଏଇଟା ମିଶିଗଲେ ପିଲାମାନେ ଆସିବ 260, 260 ୟାର ରୁଟ୍ ଓଭର। ଦେଖ, ଏଠି ରୁଟ୍ ଓଭରର ବାହାରେଇଥିଲେ ବି କିଛି ଲାଭ ହେଇନଥାନ୍ତା, କ'ଣ ଦରକାର ନାହିଁ। ଯଦି ବାହାର କରିବ ତାହେଲେ 2 ରୁଟ୍ 65 ହେବ, ଏଠି ମଧ୍ୟ 2 ରୁଟ୍ 65 ହେଇଯିବ। ଏଟା ମଧ୍ୟ ଯଦି ବାହାର କରିବ ତାହେଲେ ଆସିବ 6 ରୁଟ୍ 2 ଆସିଯିବ। ତ ଏଠି ଆମେ କ'ଣ କଲେ ନା ଏଠାରେ ଆମେ କ'ଣ ପାଇଲେ ନା ଏଠାରେ ପାଇଲେ ତମର ଏ ବି ବାହୁ ତ ଏ ବି ବାହୁଟା ଯେତେକ ରହିଛି, ଆମର ଏସି ବାହୁଟା ମଧ୍ୟ ସେତେକ ବାହାରିଲା। ତ AB equal to AC ବାହାରିଲା। ତେଣୁ ଦୁଇଟା ବାହୁ ସମାନ ହେଇଗଲା। ତେଣୁ ABC ଏକ, ତେଣୁ ଆମେ ଲେଖିପାରିବା ଅତଏବ ABC ଏକ ସମଦ୍ୱିବାହୁ ତ୍ରିଭୁଜ, ଏକ ସମଦ୍ୱିବାହୁ ତ୍ରିଭୁଜ। ତ ଏଥିରେ ଅନେକ ଏଇଭଳି ବିଟ୍ ଗୁଡ଼ା ଅଛି ପିଲାମାନେ। ତ ତମେମାନେ ଏଇଭଳି ତମେ ସବୁଗୁଡ଼ା କରିପାରିବ। ଯଦି କରିନପାରିବ, ତାହେଲେ କମେଣ୍ଟରେ ଜଣାଇଲେ ନିଶ୍ଚିତ ଭାବରେ ମୁଁ ତୁମକୁ ନିହାତି ସାହାଯ୍ୟ କରିବି। ତ ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ରଖୁଛି ପିଲାମାନେ। ତ ଆଶା କରେ ନିଶ୍ଚିତ ଭାବରେ ଏଥିରୁ ତୁମର କିଛିଟା ଉପକାର ଆସିଥିବ। ତ ଭିଡ଼ିଓଟି ଶେଷ କରିବା ପୂର୍ବରୁ ମୁଁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛ, ସେମାନେ ମୋ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅ, କାହିଁକି ନା ସବସ୍କ୍ରାଇବ୍ କଲେ ହିଁ ତମେ ମୋର ନୂଆ ଭିଡ଼ିଓ ଗୁଡ଼ାକ ଅଲରେଡ଼ି ନୋଟିଫିକେସନ୍ ପ୍ରଥମେ ପାଇପାରିବ। ତେଣୁ ବେଲ୍ ଆଇକନ୍ଟିକୁ ମଧ୍ୟ, ରାଇଟ୍ରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିବା ପାଇଁ ଭୁଲନ୍ତୁ ନାହିଁ ଏବଂ ପ୍ରତିଟି ଭିଡ଼ିଓ ଦେଖି ସାରିଲା ପରେ ନିଶ୍ଚିତ ଭାବରେ ଲାଇକ୍ ଟିକେ କରିବା ପାଇଁ କୁଣ୍ଠାବୋଧ କରିବେ ନାହିଁ। ତ ରହୁଛି ପିଲାମାନେ, ଆଗାମୀ ନୂଆ ଭିଡ଼ିଓ ସହିତ ଦେଖା ହେବ।